ଏ ମୋର ପ୍ରିୟା ରେ, ଏ ମୋର ପ୍ରିୟା ରେ, ଭୁଲି ଗଲୁ କି ରେ, ରଖିଛୁ ମନେ? ମୁଇଁ ଝୁରି ମରୁଛେ ତୋର ବିନେ। ଭୁଲି ଗଲୁ କି ରେ, ରଖିଛୁ ମନେ?
ଦାଦା, ତୁଇ ମହାନ ତ ପାଥେଟିକ୍ ଗାନା ମାନେ ଗାଉଛୁ, କାଁ ହେଲା?
କାଣା କହିବୁ ବାବୁ, 1.5 ମାସ ହେଲାଣି ମୋର୍ କନିଆ ଘରେ ନି ବୁଝଲୁ। ମୁଇଁ କେନ୍ତା କରି ଚଲୁଛେ ଏଟା ମୁଇଁ ଜାନୁଛେ, ମୋର୍ ମନର୍ କଥା ମୁଇଁ ଜାନୁଛେ, ବୁଝଲୁ କି ନି? ରାତି ପରେ ମୁଇଁ ଝୁମରା ନି ହେବାର୍।
ଫେର୍ କଲି ଗାଲି ହେଲା ଭାଇଲ ବୋ?
କଲି ଗାଲି କିଛି ନି।
ଆଉ?
ଯଜ୍ଞ ଦେଖିଗଲା, ବୁଝଲୁ କି ନି? ଯଜ୍ଞ ଦେଖିଗଲା, ଏ ସେ ବାଟେ ରହିଗଲା।
ହଁ।
ଆଁ?
ହଁ।
କାଲି ନେଇଯାଇଥିଲି।
ହଁ।
ବୁଝଲୁ କି ନି? କାଲି ନେଇଯାଇଥିଲି, କହିଲା ଯେ ଚାଲ ବୋଇଲି ମୁଇଁ।
ହଁ।
ବୁଝଲୁ କି ନି?
ହଁ।
ସେ କହିଲା ମୁଇଁ ନେଇ ଯାଏ ବୋଇଲା।
ହଁ।
ମୁଇଁ କହିଲି କାଁ ଲାଗି ନେଇଯିବୁ?
ହଁ।
ସେ କହୁଛେ ମତେ ଭିନେ ରଖବ ବେଲେ ମୁଇଁ ରହିମି, ତମର ମା ବୁଆର ସାଙ୍ଗେ ମୁଇଁ ଚଲି ନାଇଁ ପାରେ।
ଅଲଗା ରହ କହୁଛନ୍?
ଆଉ।
ବେଲେ ତୋର ମନେ କାଣା ଚଲୁଛେ ଯେ?
ଆରେ ଶୁନ୍, ମୋର୍ ବୁଆ ମା ଆମେ ତାର ଶାଶୁ ଶଶୁର ଜୀବନ ଦିନ ନାଇଁ ପାଏ, ବୁଝଲୁ କି ନି?
ବେଲେ ଦୁଃଖ ଦଉଛନ୍ ଭାଇ।
ସେଟା ପରେ କହୁଛେ ଏଖେନ୍ ଯା ମୁଇଁ ମୋର୍ ମା କେ ମୋର୍ କନିଆ କେ ଗାଲି ଦେବାର ନୁହେଁ ଶୁନ, ବୁଝଲୁ କି ନି?
ହଁ।
ଫେର୍ ବି ତାକେ ସେଟା ନି ରୁଚିବାର, କାଁ କରିବୁ? ତୁଇ ଦେଶୀ କୁକୁରକେ ଘରେ ଆନିକରି କହୁଛି ରହିବା କାଏଁ? ସେ ତ ଗୁଡ଼ାଟା ଖାଇବାର ଲୋକ।
ହଁ।
ମାନେ ଏନ୍ତା କଥା, ବୁଝଲୁ କି ନି?
ହଁ।
ବେଲେ କାଁ କରିବୁ ଆଉ କହ?
ଠିକ୍ କହୁଛୁ ଯେ।
ବୋଲେ ସେ କହୁଛି ମତେ ଜାଣ, ନହେଲେ ତୋର ବୁଆ ମାକେ ଜାଣ ବୋଲୁଛେ।
ବେଲେ କେନ୍ତା କରବୁ?
କେନ୍ତା କରବୁ ବୋଲେ ଦେଖ, ଇହାଦେ ତ ମୁଇଁ ଗୁରସ୍ ନି ପିଇବାର୍ ଯେ ମା ହେଲା ଯାଇକରି ଚଲେ।
ହଁ।
କି ଛୁଆ ନିନ ଯେ କମେ ଗୁଟେ କରି ପୁଷବା ବୋଲି କରି ବୁଆ ଦରକାର। ମାନେ ମୁଇଁ କିନ୍ତୁ ସିଆନ ହେଲିନ। ବୁଝଲୁ କି ନାଇଁ?
ହଁ।
ଆଁ?
ହଁ।
ସିଆନ ହେଲିନ। ଏଖେନ୍ ମତେ ମା ବୁଆ ଏତେ ଦରକାର ନାଇଁ, ଏଖେନ୍ ମତେ ମୋର୍ କନିଆ ଦରକାର ଅଛି। କାଇଁ ଏଖେନ୍ ମୋର୍ ସାଂସାରିକ କରବାର ଅଛି। ଛୁଆ ଗୁଟୁ।
ସେ
ଆଁ? ବେଲେ ସେଥିର୍ ଲାଗି ମା ବୁଆକେ ଛାଡ଼ବାର୍ ଲାଗି ପଡ଼ବା ନିଜର ମାନେ ଲାଇଫ୍ ଦେଖବାର୍ ଅଛି, ବୁଝଲୁ କି ନାଇଁ?
ବୋଲେ ମା ବୁଆକେ ଭୁଲି ଯିବୁ ଏତ୍କେ?
କାଁ କରବୁ ଆଉ କହ? ମୋର୍ ଶାଶୁ କହୁଛନ୍ ଯେ ବେଟା ଇନ ତୁମେ ରହ।
ହଁ।
ଆଉ ଘର ଦୁଆର ତ ଦେଖୁଛି ଆମର ଅଛି, ଜମିନ ବାଡ଼ି ସବୁ ଅଛି, ତମର ସୋଲା ଘର ସୋଲା ତ କିଏ ଦେଖବାର୍ ନି।
ହଁ।
ଆଉ ତମେ ଦେଖ ବୋଲୁଛନ୍। ବୋଲେ ମୁଇଁ ବି ଭାବୁଛେଁ ଦେଖ, ଇନେ ରହେମି, ମୋର୍ ମା ବୁଆ ମାନେ ନ ଅଛନ୍। ଯେନ୍ତା କଲେ ହେଲେ ଜନମ କରିଛନ୍।
ହଁ।
ସେମାନେ ଯଦି ଦୁଃଖ ପାଇଲେ ନିଜକେ ଖରାପ ଲାଗ୍ବା କି ନାଇଁ କହ, ନିଜର ମା ବୁଆ?
ଖରାପ ତ ଲାଗ୍ବା।
ସେଥିର୍ ଲାଗି ମୁଇଁ ଭାବୁଛେଁ ରହିବୁ କାଁ କରି ଆଉ ମା ବୁଆର ଦୁଃଖ ଦେଖବୁ କାଁ କରି, ଆରାମସେ ଶ୍ୱଶୁର ଘରେ ରହେମି।
ହଁ।
ଆରେ ସେନେ ଯେନ୍ଟା ସେନୁ ଡ୍ୟୁଟି ଫ୍ୟୁଟି କରିବି, ବୁଝଲୁ କି ନି?
ହୁଁ। ହୁଁ।
ଆଉ କାଣା କହେବୁ ବା, ନିଜର ମା ବୁଆ ଜନମ କରିଛନ୍, କେଡ଼େ ଦୁଃଖେ ପୋଷିଛନ୍ ପାଲୁଛନ୍, ସେ କଥା ମୁଇଁ ଜାନୁଛେ। ଏଖେନ୍ କାଁ ମେଲ୍ ଫଉଟି ହେଇଛେ।
ହଁ।
ଆଗଲି ଲୋକ ଠବୁକେ ମରି ଯାଉଥିଲେ, ସତ୍ ନି କରବୁ। କାଣା କହେମି, ଯେତେବେଲେ ଆମେ ବହୁତ ଗରିବ ଥିଲୁ।
ହଁ।
ହେଁ?
ହଁ।
ଯେ ପୋଷେ ଚାଉଳ ମୋର୍ ମା ରାନ୍ଧେ ଯେ ଆମକୁ ମତେ ଗରସେ ଦିଆ ଥି ଟିକେ ଦିଏ।
ହଁ।
ମୋର୍ ବୁଆକେ ଦୁଇ ଗରସା ଦିଏ, ତାକେ ଦି ଟିକେ ଦିଏ। ଯେ ମୋର୍ ବୁଆ ସେ ଦୁଇ ଗରସା ଭାତ ବି ମତେ ଖୁଆଇ ଦିଏ ବୁଆ, ଚୁଚା ଦିରକେ ପିଏ। ସେ ମା ବୁଆକେ ଯଦି ଆଜ କାଉଇ ଛାଡ଼ିଦେଲି ବୋଲେ ଆଡ଼େ କୁହା କୁହ, ପରିସ୍ଥିତି ବାଧି ଯାଉଛି। ହେଲେ କାଁ କରିବୁ, ନିଜର ଲାଇଫ୍ ଦେଖବାର ଅଛି କା। ମୁଇଁ କାଁ ଯଦି କନିଆକେ ଜାଣିଦେବି ବୋଲେ କାହାକେ ନେଇକରି ଚଲିବି? ମା ବୁଆ ବୟସ ଗଲାନ, ସେ ତାଙ୍କୁ ବୋଝା।
ଘୋର ଘୋର।
ବହୁତ ଦୁଃଖର କଥା ଆଉ। ଏଖେନ୍ ବି ବୁଢ଼ା ବୁଢ଼ୀ ହେଲେ ନ ମୋର୍ ମା ବୁଆ, ଏଖେନ୍ ମୁଇଁ କମେଇ କୁଟେଇ ଯାଇପାରିବି କାଁ କୁହ? ଏଁ? ତାଙ୍କୁ ଯଦି ବୟସ ଯଦି ମୁଇଁ ଏଖେନ୍ ଅଲଗା କରିଦେଲି, କେନ୍ ହିସାବେ ଚଲବେ ସେମାନେ ତ ଭାବିଦେ। ଲେକିନ୍ ସେ କଥାଟା ମୋର୍ ମାଇଝି ନାଇଁ ବୁଝବାର୍। କାଲିକେ ଯଦି ମୋର୍ ଛୁଆ ମତେ ଏନ୍ତା କରଲା, ଆମେ ଦୁଇ ଜଣ କେନ୍ତା କରମୁ? ସେ କଥାକେ ମାନେ ମାଇଝି ବୁଝି ପାରବାର୍ କଥା। ସେ କଥା କାଁ କରବୁ କହ? ଯେତେବେଲେ ତାର୍ ଦେହତି ପଡ଼ବା, ଜାନି ପାରବା।
ସତ ହେ, ସତ ହେ।
ମହା ମୁସ୍କିଲ ହେ। ଇନୁ ପଲାମି, ମୋ ଶ୍ୱଶୁର ଘରନେ ରହେମି, ଆଉ କାଁ କରବୁ କହ?
ଶ୍ୱଶୁର ଘରନେ ରହିବୁ?
ହୁଁ। ଯାହା ତାଙ୍କର କର୍ମେ ଯେନ୍ଟା ଅଛି ମୋର୍ ମା ବୁଆର, ସେମାନେ ତାଙ୍କର ମାରେ ଗୁଟେ ଚଲବେ। କାଁ କରବୁ ଆଉ କହ?
ବେଲେ ମାଙ୍ଗି ଯିବେ କାଁ କେନକେ ବୋ?
ଆଉ କାଁ କରବୁ, ପରିସ୍ଥିତି ତ ସେଟା, ଭଗବାନ ତ ସେଟା ଗୁଡ଼ଉଛେ। ଏଖେନ୍ ମୁଇଁ ମୋର୍ ମା ବୁଆର ଦେଖିଲେ ସିଆଡ଼େ ମାଇଝିକେ ଜାଣବାର୍ ଲାଗି ପଡ଼ବା। ସିଆଡ଼େ ମାଇଝିକେ ଦେଖିଲି ବେଲେ ମା ବୁଆକେ ଜାଣବାର୍ ଲାଗି ପଡ଼ବା। ଯେନ୍ଟା ହେଲେ ଗୁଟେ ତ କରବାର୍ ଲାଗି ପଡ଼ବା ନା।
ଇ ବାହା ଚାବଲା ଚଉଛେ, ସେ ବାହା ଚାବଲା
ନି କହ ବୋ। ମତେ ପୁରା ରାତି ଝୁମରା ନି ଲାଗବାର୍ ବୋ। ଏଡ଼େ ଦୁଃଖେ ମୋର୍ ମା ବୁଆ ମତେ ବଡ଼ କରିଥିଲେ। ତାଙ୍କର ଗୁଟେ ଆଶା ନି ଥେ କାଁ ବୋ, ମୋର୍ ପୁଅ ବଡ଼ ହେବା, ଆମକୁ ପୋଷବା ପାଲବା, ଲେକିନ୍ ସେ କଥା ହେଇ ନାଇଁ ପାରଲା। ବହୁତ ଦୁଃଖର କଥା। କାଣା କହେବୁ ଭାଇ।